ବର୍ତ୍ତମାନ ଏବେ ଖୁସିର ମାହୋଲ ରହିଛି। ମୁଁ ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ଭବନ ନୀଳକଣ୍ଠ ନଗରରେ ଅଛି। ସବୁଠି ଖୁସିର ମାହୋଲ ରହିଛି ଏବଂ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛି। ଛାତ୍ରଛାତ୍ରୀ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ସମସ୍ତେ ଚାହିଁ ବସିଥିଲେ କେତେବେଳେ ରେଜଲ୍ଟ ପ୍ରକାଶ ପାଇବ ଏବଂ ଶିକ୍ଷା ବିଭାଗ ପକ୍ଷରୁ ରେଜଲ୍ଟ ପ୍ରକାଶ ପାଇଛି। ସମସ୍ତେ ପ୍ରାୟତଃ ରେଜଲ୍ଟ ପାଇସାରିଲେଣି, ସେମାନଙ୍କର ମାର୍କ ସିଟ୍ ସହିତ ସମସ୍ତେ ରେଜଲ୍ଟ ପାଇସାରିଲେଣି ଏବଂ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଆପଣ ଦେଖିବେ ସମସ୍ତଙ୍କ ମୁହଁରେ ଖୁସି। ଛାତ୍ରଛାତ୍ରୀ କଥା କୁହନ୍ତୁ, ଅଭିଭାବକ କଥା କୁହନ୍ତୁ, ଏବଂ ସମସ୍ତେ ପୁରା ସେଲିବ୍ରେଟ୍ କରୁଛନ୍ତି, ମିଠା ଖୁଆଉଛନ୍ତି, ସେଲିବ୍ରେଟ୍ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ନୀଳକଣ୍ଠ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋଟେ ରେକର୍ଡ ରଖିଛି ଏବଂ 600 ମାର୍କରୁ 598 ମାର୍କ ମଧ୍ୟ ରଖିଛନ୍ତି ଜଣେ ଛାତ୍ର। ସିଏ ଯେହେତୁ ବର୍ତ୍ତମାନ ଏବେ ଅନୁପସ୍ଥିତ ଅଛନ୍ତି, କିନ୍ତୁ ଆଉ ଜଣେ ଦେଖିବେ 500ରୁ 600 ମାର୍କରୁ 595 ମାର୍କ ରଖିଛନ୍ତି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହର ଏବଂ କିଛି ସମୟ ପୂର୍ବରୁ ଦେଖିଲେ ଛାତ୍ରଛାତ୍ରୀମାନେ ଖୁସିରେ କାନ୍ଦି ପକାଉଥିଲେ ଏବଂ ସେମାନେ ଯାହା ପଢ଼ିଛନ୍ତି ଏବଂ ଯେଉଁଭଳି ଭାବରେ ଏଇଠି କ୍ଲାସ୍ ନିଆଯାଇଛି, ଯେଉଁଭଳି ଭାବରେ ତାଙ୍କୁ ପଢ଼ାଯାଇଥିଲା, ତାର ଖୁସି ସେମାନେ ବାହାର କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ରାଜ୍ୟ ସରକାରଙ୍କର ଯେଉଁ ମୂଲ୍ୟାୟନ ପ୍ରକ୍ରିୟାକୁ ସମସ୍ତେ ସ୍ୱାଗତ କରିଛନ୍ତି, କାହିଁକିନା ଅନ୍ୟ ସମୟରେ ଅନ୍ୟ ବର୍ଷ ତ୍ରୁଟି ଥିବା ବୋଲି ଯାହା ଅଭିଯୋଗ କରୁଥିଲେ, କିନ୍ତୁ ସେମାନଙ୍କର ଚଳିତ ବର୍ଷ କୌଣସି ପ୍ରକାର ଅଭିଯୋଗ ନାହିଁ, କାହିଁକିନା ମୂଲ୍ୟାଙ୍କନ ଠିକ୍ ହେଇଛି ବୋଲି ସେମାନେ ସୂଚନା ଦେଲେ। ଯାହା ଲେଖିଥିଲେ, ଯାହା ପଢ଼ିଥିଲେ, ତାହା ହିଁ ତାଙ୍କର ମାର୍କ ଆଇଛି ସେମାନେ କହୁଥିଲେ। ଆମେ ଆଲୋଚନା କରିବା, ଆମ ସହିତ ଶାଶ୍ୱତ ସାହୁ ଅଛନ୍ତି, ଯିଏକି ଶାଶ୍ୱତଙ୍କ ପରେ ମଧ୍ୟ ଆଉ ଜଣେ ବି ଅଛନ୍ତି, ଯିଏକି 598 ର୍ୟାଙ୍କ ରଖିଥିଲେ, 598 ମାର୍କ ରଖିଛନ୍ତି ଏବଂ ଇଏ ବର୍ତ୍ତମାନ ଏବେ 595 ମାର୍କ ରଖିଛନ୍ତି। ଶାଶ୍ୱତ, କ'ଣ କହିବେ, କେତେ ଖୁସି ଅନୁଭବ କରୁଛ?
ବହୁତ ଖୁସି ଅନୁଭବ କରୁଛି। ଆଶାଅନୁରୂପ ଫଳ ଆସିଛି ବୋଲି ମନେ କରୁଛି। ମୋର 595 ମାର୍କ ଆସିଛି ଏବଂ 99.16% ରହିଛି ଏବଂ ମୋର ସଫଳତା ସମସ୍ତ ସ୍କୁଲ ଏବଂ ଗୁରୁଜୀ ଗୁରୁମାଙ୍କୁ ଅର୍ପଣ କରିବି।
ଆଚ୍ଛା, ଆଗକୁ କ'ଣ ପ୍ଲାନ୍ ରହିଛି, ଲକ୍ଷ୍ୟ କ'ଣ ରହିଛି?
ଆଇଆଇଟିରେ ଯିବାର ଲକ୍ଷ୍ୟ ରହିଛି ମୋର।
ସାର୍, କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି ଏବଂ ଦେଖିଏ ଯେଉଁଭଳି ଭାବରେ ରେଜଲ୍ଟ ଆସିଛି, ରେଜଲ୍ଟ ନେଇ?
ବହୁତ ବହୁତ ଖୁସି ଅଛୁ ଆମେ। A1 ବହୁତ ଆମର ରହିବ। 342ରୁ ଭାବୁଛୁ, ଯେଉଁଭଳିଆ ଚାଲିଛି 300 ରହିବ ଖଣ୍ଡେ। ଆମେ ବହୁତ ଖୁସି ଶାଶ୍ୱତ ପାଇଁ, ଯିଏକି 595 ନମ୍ବର ରଖିଛନ୍ତି। ଶିବରାମ ପାତ୍ର 598 ନମ୍ବର ରଖିଛନ୍ତି। ଯାହାକୁ ଦେଖିବେ 90%। ଆମେ ବହୁତ ଖୁସି ଅଛୁ।
ନିହାତି ଭାବରେ। ସାର୍, କ'ଣ କହିବେ, ପଢ଼ା ଶୈଳୀ ଯଦି କଥା କହିବି, ପଢ଼େଇବାର ଶୈଳୀ ସବୁବେଳେ ଏଇ ସ୍କୁଲ ଆଗତ ରହିଛି, ପଢ଼େଇବାର ଶୈଳୀ କ'ଣ ଅଲଗା ରହିଥିଲା କି?
ଗତ ତ୍ରିଦଶନ୍ଧି ଧରି ଆମେ ସଫଳତା ପାଉଛୁ, ଏ ବର୍ଷ ବି ସଫଳ ପାଇବୁ। ପ୍ରାୟ 300 ଜଣରୁ ଏବଭ A1 ନିଶ୍ଚିତ ରହିବ ବୋଲି ଆଶା। ଏହାର କାରଣ ହେଉଛି ଆମର ଯେଉଁ ସ୍ୱତନ୍ତ୍ର ରେମେଡ଼ିଆଲ କ୍ଲାସ୍, ମେଧା ପିଲାଙ୍କ ପାଇଁ ସ୍ୱତନ୍ତ୍ର କ୍ଲାସ୍, ସକାଳ 6ଟାରେ କ୍ଲାସ୍, 9ଟା ପର୍ଯ୍ୟନ୍ତ କ୍ଲାସ୍, ବିଭିନ୍ନ ସମୟରେ ପିଲାମାନଙ୍କର ସ୍ତର ଅନୁସାରେ ଯେଉଁ ଯୋଜନା ହେଉଛି, ପାଠପଢ଼ା ହେଉଛି, ପୁଣି ବାରମ୍ବାର ମୂଲ୍ୟାୟନ ପରୀକ୍ଷା ବ୍ୟବସ୍ଥା ହେଉଛି, ସେଇ କାରଣରୁ ସଫଳ ହେଉଛି।
ନିହାତି ଭାବରେ ସଫଳ ହେଉଛନ୍ତି। କ'ଣ କହିବେ, କେତେ ମାର୍କ ରଖାହେଇଛି ରଖିଛନ୍ତି?
96% ରଖିଛି, ଜାଣିକି ଖୁସି ହେଉଛି।
କେତେ ଖୁସି?
587 ମାର୍କ ରହିଛି।
କ'ଣ ପ୍ଲାନିଂ ରଖୁଛନ୍ତି ଆଗକୁ?
ମେଡ଼ିକାଲ ଯିବାର ପ୍ଲାନିଂ ରଖିଛି।
ମେଡ଼ିକାଲ ଯିବା ପାଇଁ କ'ଣ ପ୍ଲାନ୍ ରଖିଛନ୍ତି?
IIT preparation, 583, 97।
94% ରହିଛି, 568 ମାର୍କ।
କେତେ ରହିଛି?
97% ରହିଛି।
ସମସ୍ତଙ୍କର ମୁଖରେ 90 90 ଉପରେ କଥା। କ'ଣ କହିବେ?
583 ଆସିଛି, ମେଡ଼ିକାଲ ଯିବା ପାଇଁ ଚାହେଁ, ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆମେ ଗୋଟେ ଅଭିଭାବକଙ୍କ ସହିତ ମଧ୍ୟ ନେବା। ମା, ଆପଣ ଆସୁଛନ୍ତି, କେତେ ଖୁସି ହେବେନି, ପୁଅ କେତେ ନମ୍ବର ରଖିଛି ଏବଂ କେତେ ଖୁସି ଅନୁଭବ?
ମୋ ପୁଅ 600ରୁ 587 ନମ୍ବର ରଖିଛି, 97.8 ମାର୍କ ରଖିଛି। ମୁଁ ବହୁତ ଖୁସି ଅଛି।
ଆଚ୍ଛା, ରାଜ୍ୟ ସରକାରଙ୍କର ଯେଉଁ ପ୍ରକାରେ ପ୍ରକ୍ରିୟା ଯେଉଁ ରହିଛି ମାର୍କିଂରେ କିଛି ଆପଣ ତ୍ରୁଟି ଥିବା ମନେ କରୁଛନ୍ତି?
ନାଇଁ, ଠିକ୍ଠାକ୍ ଅଛି, ମନେ କରୁଛି ଠିକ୍ଠାକ୍ ଅଛି।
ମାର୍କିଂ ଭଲ ଅଛି, ନିହାତି ଭାବରେ ମାର୍କିଂ ଭଲ ଅଛି। ଏବଂ ଆଉ କିଛି ବର୍ତ୍ତମାନ ରେଜଲ୍ଟ ମଧ୍ୟ ଦେଖ, ଆପଣ ସିଧାସଳଖ ଦେଖିଥିବେ, କୋଉମାନଙ୍କ ରେଜଲ୍ଟ ବି ଆସିନାହିଁ, ସେମାନଙ୍କ ରେଜଲ୍ଟ ମଧ୍ୟ ଦେଖାଯାଉଛି। ଏବଂ ପ୍ରାୟତଃ ଆପଣ ଦେଖିବେ ସମସ୍ତଙ୍କର ଏଇ ଯେଉଁ ସ୍କୁଲ ରହିଛି, ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲାମାନେ ଦେଇଥିଲେ, ପରୀକ୍ଷା ଦେଇଛନ୍ତି, ତ 500ରୁ ଅଧିକ ମାର୍କ ରଖିଛନ୍ତି, ମାନେ 90ରୁ ଏବଭ ମାର୍କ ରଖିଛନ୍ତି। ଏବଂ ମୁଁ ଯେମିତି କହୁଥିଲି, ସମସ୍ତଙ୍କ ମଧ୍ୟରେ ଖୁସିର ଗୋଟେ ବାତାବରଣ ଦେଖାଯାଇଛି। ଝିଅ, କେତେ ମାର୍କ ରଖିଛ, ଆଉ ଥରେ ପୁଣି ଥରେ ଜାଣିଦେବେ।
97.33 ଅଛି, 584 ମାର୍କ ଅଛି। ବହୁତ ଖୁସି ଅଛି ଯେତିକି।
କ'ଣ ଆଗକୁ ପ୍ଲାନ୍ ରଖିଛନ୍ତି?
ମେଡ଼ିକାଲ ଲାଇନରେ ଅଛି।
ଆମେ କହିପାରିବା, ଯେଉଁଭଳି ଭାବରେ କୋଭିଡ଼ ଗାଇଡ଼ଲାଇନ୍ ପରେ ସ୍କୁଲ ଯେଉଁ ବନ୍ଦ ହୋଇଯାଇଥିଲା, କିନ୍ତୁ ପଢ଼ାପଢ଼ିରେ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ହୋଇନଥିଲା। ଆପଣ ଅଫଲାଇନ୍ କଥା କୁହନ୍ତୁ, ଅନଲାଇନ୍ କଥା କୁହନ୍ତୁ, ଅନଲାଇନ୍ରେ ମଧ୍ୟ ପାଠପଢ଼ା ଯେଉଁ ରହିଥିଲା ତାର କଣ୍ଟିନ୍ୟୁ ପ୍ରୋସେସ୍ ଜାରି ରହିଥିଲା ଏବଂ ପିଲାମାନେ ଯେଉଁ ଘରେ ବସିଲେ ମଧ୍ୟ, ଘରେ ଯେଉଁ ସମୟ ପାଇଲେ, ଯେଉଁ ଗ୍ୟାପ୍ ସମୟ ପାଇଲେ, ସେଥିରେ ମଧ୍ୟ ସେମାନଙ୍କର ଷ୍ଟଡ଼ିକୁ ସେମାନେ ବ୍ରେକ୍ କରିନାହାନ୍ତି। ଏଠି ସ୍ପଷ୍ଟ ଜଣାପଡ଼ୁଛି, କାହିଁକିନା ଏଇ ଯେଉଁ ରେଜଲ୍ଟ ବୟାନ କରୁଛି ଯେ ସେମାନେ ଘରେ ରହିକରି ମଧ୍ୟ ନିଜର ମନୋବଳକୁ ହାରି ନଥିଲେ, ମନୋବଳକୁ ଭାଙ୍ଗି ନଥିଲେ ଏବଂ ପଢ଼ା ପ୍ରତି ସେମାନଙ୍କର ଦୃଷ୍ଟି ରହିଥିଲା। ଏବଂ ରେଜଲ୍ଟ ହିଁ ପୁରା ସମ୍ପୂର୍ଣ୍ଣ ଭାବରେ କହୁଛି ଯେ କିଭଳି ଭାବରେ ସେମାନେ ଖୁସି ଜାହିର କରୁଛନ୍ତି। ଆପଣ ଦେଖିବେ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଆଗ୍ରହ ପ୍ରକାଶ ପାଉଛି। ଅଭିଭାବକ କଥା କୁହନ୍ତୁ, ଛାତ୍ରଛାତ୍ରୀ କଥା କୁହନ୍ତୁ, ଅଭିଭାବକମାନେ ମଧ୍ୟ ଆସି ପହଞ୍ଚିଲେଣି। ଆପଣଙ୍କ ପୁଅ ଏଠି ପାଠ ପଢ଼ୁଥିଲା କି? ଆଉ କେତେ ମାର୍କ ରଖିଛି, କେତେ ଖୁସି ଅନୁଭବ କରୁଛନ୍ତି?
500, 576, 96%।
କେତେ ସମୟ ସେ ପାଠ ପଢୁଥିଲା, କେମିତି କ'ଣ ଦେଖୁଥିଲେ?
ସେ ଆହୁରି ଟିକେ କମ୍ ପଢ଼ୁଥିଲା, ମୁଁ ଟିକେ ବେଶୀ ଷ୍ଟ୍ରେସ୍ ଦେଇ କହିବାର, କହିଲେ ହଁ ବାବା ହେବ, ଠିକ୍ ହେବ। ଆଉ କୋଚିଂ ଏଇଠି ବି ଆସୁଥିଲା। ମୁଁ ହିଞ୍ଜିଳିକାଟରୁ ଆସିଥିଲି, ପୁଅ 76% ରଖୁଥିଲା, ଏଇଠି 20% ବଢ଼ିଛି। ମୋହନ ଗୁରୁଜୀ, ଆମର ଦୁର୍ଗା ଗୁରୁଜୀ, ସବୁ ଗୁରୁଜୀଙ୍କର ଶ୍ରେୟ ଯୋଗୁଁ ମୁଁ ଆଉ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଅଛି।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ଯେଉଁଭଳି ଭାବରେ ପିଲାମାନଙ୍କର ପାଠପଢ଼ା ଯଦି କଥା କହି, କୋଭିଡ ଗାଇଡ଼ଲାଇନ୍ ଯୋଗୁଁ ଯେଉଁ ସ୍କୁଲ ବନ୍ଦ ହେଇଥିଲା, ପିଲାମାନଙ୍କର ପାଠପଢ଼ାରେ କିଛି ମାନସିକ ବିଚଳିତ ନଥିଲା କି? କାହିଁକିନା ରେଜଲ୍ଟ ହିଁ କହୁଛି ଏତେ ସ୍ପଷ୍ଟ ଭଲ ରେଜଲ୍ଟ ହେଇଛି, ତା ମାନେ ସେମାନେ ଘରେ ରହିକି ମଧ୍ୟ ଭଲ ପାଠ ପଢ଼ୁଛନ୍ତି।
ନାଇଁ, ମୁଁ ବିଶେଷ କରି ଆମର ଯେଉଁ ଇନଷ୍ଟିଚ୍ୟୁଟ୍ ଏନ୍ କେ ନଗରର କୋଭିଡ଼ ଭଳିଆ ବି ଛାତ୍ରମାନଙ୍କୁ ଲାଗିନି, ଯେହେତୁ ସେମାନେ ଅନଲାଇନ୍ କୁହନ୍ତୁ କି ଅଫଲାଇନ୍, ସେମାନେ ପ୍ରପର୍ ପ୍ରତି ଷ୍ଟୁଡେଣ୍ଟକୁ ସେମାନେ ଗାଇଡ଼ କରିବେ, ଦରକାର ପଡ଼ିଲେ ବି ଘରକୁ ଘର ବୁଲିକି ସେମାନେ ଗାଇଡ଼ କରିବେ।
ତ ସେଇଟା ହିଁ ଆପଣ ଆଉ ପୁଅ କ'ଣ କରିବା ପାଇଁ ଆଶା ପ୍ରକାଶ କରୁଛି, ଆଗକୁ ତାକୁ କେତେ ହେଲ୍ପ?
ସେଇଟା ହଁ, ମୋ ମତରେ ସେଇଟା। ସେ ତ ମୁଁ କହୁଛି ନିଟ୍ ପେପର ହେବାକୁ, ସେ IT ପାଇଁ ଚେଷ୍ଟା ଇଏ କରୁଛି। ଈଶ୍ୱରଙ୍କର ଇଚ୍ଛା, ଭଗବାନଙ୍କର ଇଚ୍ଛା, ଘର ଇଷ୍ଟଙ୍କର ଇଚ୍ଛା।
ପୁଅ, ବାପା ଯେଉଁଭଳି ଭାବରେ ଆଶା ରଖିଛି, କେତେ ପରିଶ୍ରମ କରି ବାପା ମାଆଙ୍କର ନାଁ ରଖିଛ, କେତେ ମାର୍କ ରହିଛି ଏବଂ ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ମୋର 576% 6 ମାର୍କ ରହିଛି, 96 ମାର୍କ। ଆଉ ମୁଁ ମୋ ପଢ଼ାପଢ଼ି ଠିକ୍ କରୁଥିଲି। ବାପା ମାଆଙ୍କ ମୋ ପ୍ରତି ଇଏ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଭଲ ମାର୍କ।
ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ଏବଂ ଦେଖିବେ ଆପଣ ପିଲା ସମସ୍ତ ଛାତ୍ରଛାତ୍ରୀମାନେ ଖୁସି ହେଇଛନ୍ତି। କ'ଣ କହିବେ ଝିଅ, କେତେ ପରସେଣ୍ଟ ଅଛି?
ମୋର 93% ଅଛି ଆଉ ମୁଁ ବହୁତ ଖୁସି ଅଛି। ଗୁରୁଜୀ ଗୁରୁମାର ଅକ୍ଳାନ୍ତ ପରିଶ୍ରମ ଏବଂ ସ୍କୁଲରେ ବାରମ୍ବାର ଏକ୍ଜାମ୍ କରିବା, ଏସବୁ ସଫଳତା ଆମେ ପାଇଛୁ ଏବଂ ସେ ଫଳକୁ ନେଇ ମୁଁ ବହୁତ ଖୁସି ଅଛି।
କୋଭିଡ ସମୟରେ ଯେଉଁଭଳି ଭାବରେ ଘରେ ରହିକିରି ମଧ୍ୟ ଅନଲାଇନରେ ପାଠ ପଢ଼ୁଥିଲ, କିଛି ଗୋଟେ ମାନସିକ ଚିନ୍ତା ଧରିଥିଲା କି ଯେ ମୁଁ ଘରେ ରହି ପାଠ ପଢ଼ୁଛି, କାଳେ ରେଜଲ୍ଟ କମିଯିବ, ଏଇ କିଛି ଥିଲା ନା ଭଲ ପାଠ ପଢ଼ିବା ପାଇଁ ଗୋଟେ ସୁନ୍ଦର ବାତାବରଣ ମିଳୁଥିଲା?
ନାଇଁ, ସେମିତି ନାହିଁ। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, ବାର ବାର ସ୍କୁଲ ଖୋଲିବ, ବନ୍ଦ ହେବ, ତା ଅନୁସାରେ ବହୁତ ପିଲା ଡରିକି ଥିଲେ ବହୁତ। ସେ ଭିତରେ ମୁଁ ବି ଥିଲି, ଡରିକି ଥିଲି ଯେ ଯଦି ନ ହେବ ତାହେଲେ ପୂର୍ବର ଏକ୍ଜାମ୍, ସେଇ ଏକ୍ଜାମ୍ ତ କେମିତି ମାର୍କିଂ ହେବ, କ'ଣ ହେବ, ମୁଁ ଡରିକି ଥିଲି। ବଟ୍ ସ୍କୁଲ ଖୋଲିଲା, ଅଫଲାଇନ୍ ଏକ୍ଜାମ୍ ହେଲା, ଖୁସି ଅଛି। 93.33% ଆସିଛି, ମୁଁ ଖୁସି ଅଛି ବହୁତ।
ଆଗକୁ କ'ଣ ସବୁ ପ୍ଲାନ୍ ରଖିଛନ୍ତି, କ'ଣ କରିବେ?
ଆଗକୁ ତ ଏଇ ସ୍କୁଲରେ ପଢ଼ିବା ପାଇଁ ଇଚ୍ଛା ଥିଲା। ଏଇ ସ୍କୁଲରେ ଯଦି ସିଟ୍ଟେ ମିଳୁଛି, ମୁଁ ଏଇଠି ପଢ଼ିବି ନିଶ୍ଚିତ। ଏଇଟାରେ ଇଚ୍ଛା ଥିଲା ମୋର, ଏଇଠି ପଢ଼ିବି। ତ ଏଇଠି +2 ସାରିଲା ପରେ ଆଗକୁ ଭାବିବି।
ନିହାତି ଭାବରେ ସମସ୍ତେ ଖୁସି ଜାହିର କରିଛନ୍ତି, ଅଭିଭାବକମାନେ ମଧ୍ୟ ପହଞ୍ଚି ସାରିଲେଣି, ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି।